24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କୋସଟା ଗ୍ରାମର ଶାସ୍ତ୍ରୀଜୀ କ୍ଲବ ସଡ଼କପଡ଼ାରେ 24 ପ୍ରହରୀ ନାମଯଜ୍ଞ ନାମ ଆରମ୍ଭ ହୋଇଯାଇଛି। 10 ତାରିଖରୁ 13 ତାରିଖ 4 ଦିନ ଧରି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହୋଇ ଗ୍ରାମ ପରିକ୍ରମା ସାରି ନାମଯଜ୍ଞ ମଣ୍ଡପରେ ପୁରୋହିତ ପ୍ରଥମେ ଘଟ ପୂଜନ ସାରି ଭଗବାନଙ୍କ ପୂଜା ପରେ ମହାମନ୍ତ୍ର ନାମ ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀର ସହଯୋଗ କରିଥିଲେ। 13 ତାରିଖ ଦିନ ପୂର୍ଣ୍ଣାହୁତି ହୋଇ ନାମ ଛାଡ଼ିଥିଲେ। ଏଥିରେ ବୀର ବର୍କେ, ମୋତିଲାଲ ବିଶି, ଉମାକାନ୍ତ ବିଶି, ପିଣ୍ଟୁ ଭୁଏ, ବିପିନ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ମହାଦେବ ପ୍ରଧାନ, ଭଦ୍ରତନୁ, ଜୀବର୍ଦ୍ଧନ ବିଶି, ହାଡ଼ ପ୍ରଧାନ ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।